ଏଇ ସେଇ ଘର।
ବାପରେ, କେତେ ବଡ ଘର!
ଭଲ ଲାଗୁଛି?
ହଁ ଜେଜେ, ବହୁତ ଭଲ ଲାଗୁଛି, ପୁରା ରାଜପ୍ରସାଦ ଭଳି। ଏମିତି ଲାଗୁଛି ଯେମିତି ମୁଁ ମୋ କାଳୀ ମା ପାଖରେ ଅଛି।
ଶୁଣ, ଫିଜିଓଥେରାପି ତ ନବାକୁ ପଡ଼ିବ, କାହିଁକିନା ତମମାନଙ୍କର ପୂଜା ଫୂଜା କଲେ କିଛି ବି ଲାଭ ହବନି। Believe in science practically.
ଏ ଶୁଣ, ତୁ ତ ପୂଜାରେ କେବେ ବି ଆମ ସାଙ୍ଗରେ ରହୁନୁ, ଘରୁ ପଳଉଛୁ। ହଉ ଠିକ ଅଛି, ଭଲ ହେଲା ତୁ ଯା, କିନ୍ତୁ ସକାଳୁ ସକାଳୁ ଏମିତି ବକବକ ହେଇକି ମୋ ମୁଣ୍ଡଟା ଖାନି ହେଲା। ତୁ ନା ସତରେ ବହୁତ ଚିଡଉଛୁ ମତେ।
ଭାଇ, ମୁଁ ପୁରୋହିତ, ପୂଜା ପାଇଁ ଆସିଛି।
ଆପଣମାନେ?
ମୁଁ ରଘୁନାଥ ଦାସ, ମା କାଳୀଙ୍କ ପୂଜା ପାଇଁ ଆସିଛି।
ଓହୋ, ପ୍ରଣାମ।
ଇଏ ମୋ ନାତୁଣୀ ପାର୍ବତୀ।
ଆପଣମାନେ ଆସିଛନ୍ତି ବୋଲି ମୁଁ ଯାଇକି ସାନ ଜେଜେଙ୍କୁ ଜଣେଇ ଦଉଛି। ଆସନ୍ତୁ ନା।
ଦିଦି, ଏଇଟା ଖୋଲି ଯାଇଥିଲା।
ଭାଗ୍ୟ ଭଲ ତମେ ୟାକୁ ଦେଖିଦେଲ। ଜାଣିଛ ତ, ଏଇଟା ମା କାଳୀଙ୍କ ଆଶୀର୍ବାଦ ରକ୍ଷା ସୂତ୍ର। ତମେ ବହୁତ ଭଲ।
ତମେ ବି ବହୁତ ଭଲ। ଏତେ ବଡ଼ ଘରର ଝିଅ ହେଲେ ଟିକେ ହେଲେ ବି ଅହଙ୍କାର ନାହିଁ, ଆଉ ମୋ ସାଙ୍ଗରେ କେତେ ସୁନ୍ଦର କଥାବାର୍ତ୍ତା କରୁଛ।
କଥା କଣ ପାଇଁ କହିବିନି? କଥା କହିଲେ କଣ ମୋର ସମ୍ମାନ ହାନି ହେଇଯିବ? ହବନି ନା? ଆଚ୍ଛା ହଉ ଠିକ ଅଛି, ମୁଁ ଯାଇକି ଜେଜେଙ୍କୁ ଜଣେଇ ଦେଇକି ଆସୁଛି।
ଏ ଦିଦି କେତେ ଭଲ, ତୁ ତାଙ୍କୁ ଏମିତି କଷ୍ଟ କାହିଁକି ଦଉଛୁ ମା?
ଆରେ କଣ ହେଲା, ତମେ ଛିଡା ହେଇଗଲ ଯେ? ପୁରୋହିତ ଆସୁନାହାନ୍ତି, ଆସନ୍ତୁ।
ଦିଦି, ଗୋଟେ କଥା କହିବି?
ହଁ କୁହ।
ତମେ ନା ତମ ହାତରେ ନାଗରି ଗଛର ପତ୍ରର ରସ ଆଣି ଲଗାଅ, ଦେଖିବ ତମ ହାତ ଖୁବ୍ ଶୀଘ୍ର ଭଲ ହେଇଯିବ।
ନାଗୁଆରୀ?
ହଁ, ନାଗୁଆରୀ। ହାଡ଼ ଦରଜ ପାଇଁ ସେଇଟା ବହୁତ ଭଲ କାମ ଦିଏ। ତମେ ଯଦି ଲଗେଇବ ତାହେଲେ ମୁଁ ତମ ପାଇଁ ନିଶ୍ଚୟ ଆଣିଦେବି।
ତମେ ତ ସତରେ ବହୁତ କଥା ଜାଣିଛ।
ହଁ ମା, ଚେରମୂଳି ଉପରେ ତାର ବହୁତ ଜ୍ଞାନ। ଗାଁରେ କାହାର କଣ ଗୋଟେ ହେଲେ ଆଗ ପରା ପାର୍ବତୀକି ଡକରା ପଡ଼ିବ।
ବାহ, ମତେ ଏଇ ଗଛ ବିଷୟରେ କହିଥିବାରୁ ତମକୁ ବହୁତ ଧନ୍ୟବାଦ। କିନ୍ତୁ ମୋର ଏଇଟା କୌଣସି ରୋଗ ନୁହେଁ। ଆକ୍ଚୁଆଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ମୋ ଭାଇ ଗୋଟେ ବହୁତ ବଡ଼ ଡକ୍ଟର, ସିଏ ବି ବହୁତ ଚେଷ୍ଟା କରୁଛି, ଆଉ ଏଇଟା ଧୀରେ ଧୀରେ ଭଲ ବି ହଉଛି। କିନ୍ତୁ ତମେ ଯଦି ମତେ ସେ ମେଡିସିନଟା ଦବ, ମୁଁ ତାକୁ ନିଶ୍ଚୟ ଲଗେଇବି। କିଏ ଜାଣେ, ହେଇପାରେ ମୁଁ ଠିକ ବି ହେଇଯିବି।
ତମେ ନିଶ୍ଚୟ ଠିକ ହେଇଯିବ ଦିଦି। ଏ ଦୁନିଆରେ ମା ଯାହାକୁ ଯେମିତି ସଜେଇଥାଏ ସେ ସେମିତି ସୁନ୍ଦର। ମା କେବେ କାହା ଭିତରେ ଭେଦଭାବ କରେନି। ଯଦି ମା କାହାଠୁ କିଛି ନେଇଥାଏ ତାହେଲେ ତାକୁ ବହୁତ କିଛି ଦେଇଥାଏ, ଯେମିତି ତମକୁ ସମସ୍ତଙ୍କଠୁ ଅଲଗା ଆଉ ବହୁତ ଭଲ।
ବାह, ବହୁତ ସୁନ୍ଦର କଥା କହୁଛ ତ ତମେ।
ଆରେ, ଆପଣମାନେ ଆସିଗଲେ?
ହଁ ସାନ ଜେଜେ, ମୁଁ ଏବେ ହିଁ ତମ ପାଖକୁ ନେଇକି ଯାଉଥିଲି।
ଠିକ ଅଛି ମା, ଏମାନଙ୍କୁ ମନ୍ଦିରକୁ ନେଇଯା, ଆଉ ମୁଁ ଟିକେ ଆସୁଛି।
ଆସନ୍ତୁ।
ଏ ବାସନ ତକ ନେଇକି ମନ୍ଦିରରେ ରଖିଦେଲୁ, ଯା ଭଲ କରି ନେ।
ହଁ ମଇନା, ଟିକେ ଶୀଘ୍ର ଆସିବୁ। ଏ ଭୋଗ ଗୁଡାକ ପୁଣି ଠାକୁରଙ୍କ ଘରକୁ ଯିବ, ଯା।
ଏ ତୁ ଆସିଲୁ, ଆସେ, ଏଇଟା ନେଇଯା, ତାକୁ ବଢ଼େଇଦେଲୁ, ଏଇଟା ନେଇଯା, ଏଇଟା ନେଇକି ମନ୍ଦିରରେ ରଖିଦେ। ସୁମିତ୍ରା, ଏ ଲିଷ୍ଟ ଅନୁଯାୟୀ ସବୁ ଜିନିଷ ପଠେଇଛୁ କି ନା ନାଇଁ?
ହଁ ସାନମା, ମୁଁ ସବୁ ପଠେଇ ଦେଇଛି, ତମେ କାହିଁକି ବ୍ୟସ୍ତ ହଉଛ? ତଥାପି ଆଉ ଥରେ ଦେଖିଦଉଛି।
ଦେଖିଦେ।
ଶଙ୍ଖ, ଘଣ୍ଟ, ପଞ୍ଚାମୃତ। ପଞ୍ଚାମୃତ ପଠେଇଛି ନା ନାଇଁ?
କ'ଣ ହେଲା, ପଞ୍ଚାମୃତ ପଠେଇନୁ?
ହଁ, ପଠେଇଛି, ହଁ।
ତୁ ଟିକେ ଆଉଥରେ ମନେ ପକେଇଲୁ, କୁଶ, ବଟୁ ଆଉ ଗୋଟା ଗୁଆ ସବୁ ପଠେଇଛୁ ତ?
ହଁ ସାନମା, ମୁଁ ସବୁ ଆଗରୁ ପଠେଇ ଦେଇଛି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ତାହେଲେ ଠିକ ଅଛି, ଭଲ ହେଲା। ଆଉ କ'ଣ ଯିବ?
ସାନମା, ଆପଣ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି କହିଲେ? ଟିକେ କୁଲ ହୁଅନ୍ତୁ, ଆମେ ମାନେ ଅଛୁ ନା, ସବୁ ବୁଝିଦେବୁ, ଏତେ ବ୍ୟସ୍ତ ହୁଅନ୍ତୁନି।
ଆରେ ମୁଁ ନା କ୍ଷୀରଟା ସେଣେ ବସେଇ ଦେଇକି ଆସିଛି, ପଡ଼ିଯିବ, ମୁଁ ଯାଉଛି।
ସାନମା।
ଯାଉଛି, କ୍ଷୀରଟା ଦେଖିବି।
ମା, ଅଲଗା ଅଲଗା ଜାଗାରେ ତୋର ଅଲଗା ଅଲଗା ରୂପ, ହେଲେ ପ୍ରକୃତରେ ତୁ ତ ମୋର ସେଇ କାଳୀ ମା ନା?
ପାର୍ବତୀ, ହେଲେ ତୁ ଏମିତି ମାଆଙ୍କୁ ଅନେଇକି କ'ଣ ଠିଆ ହେଇଛୁ? ତୁ କ'ଣ ଜାଣିନୁ ତାଙ୍କ ପୂଜା ପାଇଁ କେତେ କ'ଣ ସବୁ ଆୟୋଜନ କରିବାକୁ ପଡ଼େ?
ଆଚ୍ଛା ଜେଜେ, ମୁଁ ମାର ଆଖିକୁ କାହିଁ ଦେଖିପାରୁନି? ତମେ ମତେ ଆଗ କହିଲ, ମାର ମୁଣ୍ଡରେ ଏମିତି ଓଢ଼ଣା କାହିଁକି ଦିଆଯାଇଛି?
ଇଏ ମନ୍ଦିର, ଇଏ ଓଢ଼ଣା ପାଇଁ ବହୁତ କିମ୍ବଦନ୍ତୀ, ଅନେକ କାହାଣୀ ତା ପଛରେ।
କାହାଣୀ?
ହଁ, ମୁଁ ଆମ ସେ ଦୀନାନାଥଠୁ ସବୁ ଶୁଣିଛି ଲୋ।
କୁହ ନା ଜେଜେ, ମତେ ସେ କାହାଣୀ କୁହ।
ହଉ, ଆ କହ।